ଇଏ ଯେଉଁ ନାଟକଟି ଆକୁ ବର୍ଷରେ ତ 2 ରାତି କେଉଁଠି କରିଥିବେ, ସେଠି ତାକୁ 2000 ଲୋକ ଦେଖିଥିବେ। ତେଣୁ ନାଟ୍ୟକାର କେବେ କେଉଁଠି କେବେ ମରିନାହିଁ। ରାଜ କାପୁରଙ୍କର ମେରା ନାମ ଜୋକରର ପଇସାରେ ଆମେ ଏବେ କପଡ଼ା ଖାଉଛେ, ଏବେ ଲୁଗାପଟା ପିନ୍ଧୁଛୁ। ଯଦି ନାଟ୍ୟକାର ଭଲ ନାଟକଟିଏ ଲେଖିଛି ଏବଂ ଗୋଟିଏ ନାଟକ ତାର କଲେ ନାହିଁ, ମନେ କରାଯାଉ ଗୋଟିଏ ନାଟକ ତାର କଲେ ନାହିଁ, ଆଉ ଗୋଟେ ଯେଉଁ ନାଟକଟା ଖରାପ ହେଇଛି ସେ ନାଟକଟାକୁ ସେମାନେ ଖଣ୍ଡଗିରିରେ କରିଦେଲେ 8 ରାତି 10 ରାତି। ଇଏ ଯେଉଁ ନାଟକଟି ଆକୁ ବର୍ଷରେ ତ 2 ରାତି କେଉଁଠି କରିଥିବେ, ସେଠି ତାକୁ 2000 ଲୋକ ଦେଖିଥିବେ। ସେ ସେଇଠି ତ ବଳେ ମାର୍କ ନେବ ନା କି ନାଇଁ ନାଇଁ, ସନ୍ତୋଷ ନାରାୟଣ ଦାସ ଯାହା ଲେଖିଛନ୍ତି, ଯାହା ନିର୍ଦ୍ଦେଶନା ଦେଇଛନ୍ତି, ବଢ଼ିଆ ନାଟକ ଲେଖିଛନ୍ତି। ବିଲକୁଲ ନୁହଁ। କେଉଁ ନାଟ୍ୟକାର, କେଉଁ ନିର୍ଦ୍ଦେଶକ କେବେ ବି ମାଡ଼ ଖାଇ ନାହାନ୍ତି। ଅତୀତରେ ବହୁତ ନାଟକ ଏମିତି ଯେଉଁ ନାଟକ ପଛରେ ପକାଯାଇଛି, କିନ୍ତୁ ସେ ନାଟକ ତାପରେ ବହୁତ ହିଟ୍ ହେଇଛି। ଆପଣ ଦେଖନ୍ତୁ, କୋଣାର୍କ ଗୋଟେ ନାଟକ ଦେଖିଥିବେ, କଉଡ଼ି ଖେଳ। ସେ ନାଟକ ସେତେ ପ୍ରଥମରୁ ଏତେ ପିକଅପ୍ ନେଲାନି, ଯେତେବେଳେ ଘରେ ଘରେ ବାଜିଲା ଲୋକ ତାକୁ ଦେଖିଲେ ଏବଂ ସେ ନାଟକକୁ ପ୍ରଶଂସା କଲେ। ଆଜି ବି ଲୋକ ଝୁରୁଛନ୍ତି କଉଡ଼ି ଖେଳକୁ। ତେଣୁ ନାଟ୍ୟକାର କେବେ କେଉଁଠି କେବେ ମରିନାହିଁ। ନାଟ୍ୟକାର ଯଦି ଠିକ୍ ଲେଖିଛି, ଆଜି ନହେଲେ କାଲି। ଏ ଉଦାହରଣ ଆମେ ଆଉ ଟିକେ ଉପର ସ୍ତରକୁ ଯିବା। ଯେତେବେଳେ ମେରା ନାମ ଜୋକର ରିଲିଜ୍ ହେଇଥିଲା, ସେତେବେଳେ ରାଜ କାପୁର ତାଙ୍କ ଶୁଣାଯାଏ, ମୁଁ ତ ଜାଣିନି କାରଣ ଓଡ଼ିଶାର ଲୋକ ଆମେ, କୁଆଡ଼େ ତାଙ୍କ ଷ୍ଟୁଡ଼ିଓ ବିକ୍ରି କରିଦେଇଥିଲେ। ଆଜିକା ଦିନରେ ମୁଁ ଗୋଟେ ଶୋ ଦେଖିଥିଲି ତାଙ୍କ ପୁଅ, ବଡ଼ ପୁଅଙ୍କର, ସେ କହୁଥିଲେ ଯେ ରାଜ କାପୁରଙ୍କର ମେରା ନାମ ଜୋକରର ପଇସାରେ ଆମେ ଏବେ କପଡ଼ା ଖାଉଛେ, ଏବେ ଲୁଗାପଟା ପିନ୍ଧୁଛୁ। ନାଟ୍ୟକାରର କନସେପ୍ଟ, ନାଟକ କେବେ କୌଣସି ଦିନ କେବେ ମରିନାହିଁ। ସେ ଆଜି ନହେଲେ କାଲି, କାଲି ନହେଲେ ପରଦିନ ହେବ। ଯଦି ମଞ୍ଜିଟି ଭଲ ଥିବ, ଯଦି ଭଲ କଥାକୁ ଧରିକି ନାଟ୍ୟକାର ନାଟକ କରିଥିବ, ଲୋକ ଆଜି ନହେଲେ କାଲି ତ ମନେ ପକାଇବେ।